ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ବୀର ମହାରାଜପୁର ଜିଲ୍ଲା ସୁବର୍ଣ୍ଣପୁର ପଞ୍ଚାୟତ ଜଟିସିଂହାର ମହାନଦୀ କୂଳରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ଗୋଧନେଶ୍ଵର ମନ୍ଦିର ଆଜି ସରକାରଙ୍କ ଦୃଷ୍ଟିରୁ ଆଢୁଆଳରେ ରହି ଅବହେଳିତ ହୋଇପଡ଼ି ରହିଛି। ବିଶିଷ୍ଟ ଐତିହାସିକ, ଗବେଷକ ତଥା ପୂଜାରୀ ଶ୍ରୀ ଫକୀର ଖମାରୀଙ୍କ କହିବା ଅନୁସାରେ, ସମ୍ବଲପୁର ୟୁନିଭର୍ସିଟି ରିସର୍ଚ୍ଚ ଅନୁସାରେ ସେଠାରେ ଥିବା ଗଣେଶ ମୂର୍ତ୍ତି ପଛପଟେ ଲେଖାଯାଇଥିବା ଶିଳାଲେଖରୁ ଜଣାଯାଏ ଯେ ମନ୍ଦିର ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ଗଡ଼ରାଜା ସୋନପୁରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେ ମନ୍ଦିରର ପୂଜା ପାଇଁ ମାଳି, ବିଶି, ସେବାୟତମାନଙ୍କୁ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ ପୁରାତନ ବିଧାୟକ ସ୍ୱର୍ଗତ ବୈଷ୍ଣବ ପ୍ରଧାନଙ୍କ ସଭାପତିତ୍ୱରେ ଏକ ଟ୍ରଷ୍ଟ ଗଠନ କରାଯାଇ ମନ୍ଦିର ପରିଚାଳନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ମନ୍ଦିରର ଅବସ୍ଥା ସଙ୍କଟାପନ୍ନ, ଫାଟ ସୃଷ୍ଟି ହୋଇ ମହାନଦୀ ଗର୍ଭରେ ଲୀନ ହେବାକୁ ବସିଛି। ହଜାର ହଜାର ଶ୍ରଦ୍ଧାଳୁ ଏହି ମନ୍ଦିରକୁ ମାନସିକ ତଥା ବିବାହ ବ୍ରତ ଆଦି କାର୍ଯ୍ୟ କରିବାକୁ ଆସୁଛନ୍ତି। ସରକାର ଲୋକମାନଙ୍କ ଆସ୍ଥାକୁ ଦୃଷ୍ଟିରେ ରଖି ଏହି ଐତିହାସିକ ମନ୍ଦିରର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି। ରାଧାକାନ୍ତ ପଣ୍ଡା, ବୀରମହାରାଜପୁର ରିପୋର୍ଟ, କୋଶଲ ଟିଭି।
ଆମର ବୀରମହାରାଜପୁର ବାଗବର ଯଜ୍ଞେଶ୍ୱର ମିଶ୍ର ଆଜ୍ଞା ଯେତେବେଳେ ଦେବୋତ୍ତର କମିଶନର ଥିଲେ, ତାଙ୍କ ସହାୟତାରେ ଆମେ ପ୍ରଥମ କରି ଗୋଟେ ଟ୍ରଷ୍ଟି ବୋର୍ଡ଼ ଗଠନ କରିଥିଲୁ। ଜଣେ ଏକ୍ସ ବିଡ଼ିଓ ଆଡ଼ଭାଇଜରୀ ବୋର୍ଡ଼ରେ ଥିଲେ, ଆମର ପୂର୍ବତନ ଏମ୍ଏଲ୍ଏ ବୈଷ୍ଣବ ପ୍ରଧାନ ଥିଲେ ପ୍ରେସିଡେଣ୍ଟ, ମୁଁ ଥିଲି ସେକ୍ରେଟାରୀ। ସେହି ସମୟରେ ଏଇ ମନ୍ଦିରର ରକ୍ଷଣାବେକ୍ଷଣ ତଥା ସୁରକ୍ଷା ପାଇଁକି ବହୁତ ଚେଷ୍ଟା କରାଯାଇଛେ। ବର୍ତ୍ତମାନ ସୁଦ୍ଧା ମନ୍ଦିର କୌଣସି ସରକାରୀ ପୃଷ୍ଠପୋଷକତା ପାଇନଥିବା ହେଉଛି ଅତି କ୍ଷୋଭର ବିଷୟ। ଆମେ ଅତୀତରେ ଏଇ ମନ୍ଦିରକୁ ଆମର ଏକ ଟୁରିଷ୍ଟ ସେଣ୍ଟର ରୂପେ ପରିଣତ କରିବା ପାଇଁକି ମଧ୍ୟ ଆମର ଟ୍ରଷ୍ଟି ବୋର୍ଡ଼ ତରଫରୁ ସରକାରଙ୍କୁ ଲେଖାପଢ଼ା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଉପରେ କେହି କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଆଜି ଆପଣମାନଙ୍କର ଏଇ ମିଡ଼ିଆ ମାଧ୍ୟମରେ ଆମେ ଆମର ସେବାୟତ ତଥା ସେବାୟତ ସଂଘ ତରଫରୁ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଯେ ଏହିପରି ଏକ ପ୍ରାଚୀନ ପୁରାତନ ମନ୍ଦିର, ଯାହାକି ସୋନପୁର ଗଡ଼ଜାତର ଏକ ଅବିସ୍ମରଣୀୟ ସ୍ମୃତି, ତାକୁ ନିଶ୍ଚିତ ଭାବରେ ପୁନରୁଦ୍ଧାର କରି ତାର ସ୍ଥାୟୀ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ଦିଗରେ ସରକାରୀ ପୃଷ୍ଠପୋଷକତା ପ୍ରଦାନ କରି ୟାର ଭବିଷ୍ୟତ ପାଇଁକି ଆପଣମାନେ ଚେଷ୍ଟିତ ହେବେ ବୋଲି ଆମର ସେବାୟତ ସଂଘ ତରଫରୁ ତଥା ମୋ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।